ବେଙ୍ଗାଲୁରୁ ଓଡ଼ିଆ ସାହିତ୍ୟ ସମାଜ ପକ୍ଷରୁ କୋଭିଡ ଛାଇରେ ସାହିତ୍ୟ ସମାଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିଜିଟାଲରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଅନୁଷ୍ଠାନର ମୁଖ୍ୟ ତାପସ ରଜ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ସୁନାମଧନ୍ୟ ସାହିତ୍ୟିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୋଭିଡ ସମୟରେ ସାହିତ୍ୟ ଉପରେ ପ୍ରଭାବ, ସାହିତ୍ୟ ଆହୁରି କିଭଳି ଆଗକୁ ଯାଇପାରିବ ଓ ଓଡ଼ିଶା ବାହାରେ ଓଡ଼ିଆ ଭାଷାର ପ୍ରସାର ପ୍ରଚାର ନେଇ ଆଲୋଚନା କରାଯାଇଥିଲା। ଏହାସହ ଓଡ଼ିଶାର ଅମିତାଭ ଠାକୁର, ଅଭିନେତା ସବ୍ୟସାଚୀ ମିଶ୍ର, ରୁଦ୍ର ସାମନ୍ତରାୟ, ଶ୍ରୀତମ ଦାସଙ୍କୁ ଲୋକମିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି।
ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ତରଫରୁ ଏ ଯେଉଁ ଆମର କାର୍ଯ୍ୟକ୍ରମ ହେଇଥିଲା, କୋଭିଡ଼ ଛାଇରେ ସାହିତ୍ୟ ଓ ସମାଜ, ଏଥିରେ ଆମେ କିଛି ସମାଜସେବୀ, କିଛି ସାହିତ୍ୟିକମାନଙ୍କୁ ନେଇକି ଏ ଯେଉଁ କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ଆଲୋଚନା ଚକ୍ରରେ ଏଇଆ ଥିଲା କି ଯେଉଁ କୋଭିଡ଼ ଛାଇରେ ବର୍ତ୍ତମାନ ସମାଜରେ ଯେଉଁମାନେ ପୀଡ଼ିତ, ଯେଉଁମାନେ ସାମାଜିକ ଦୁରବସ୍ଥାର ଶିକାର ହେଇଛନ୍ତି, ସେମାନଙ୍କୁ କେମିତି ଆମେ ସାହାଯ୍ୟ ପହଞ୍ଚାଇ ପାରିବୁ, ତା ସହିତ ସାହିତ୍ୟ କେତେ ଦୂର ବର୍ତ୍ତମାନ ଏଇ କୋଭିଡ଼ ଭିତରେ ଦେଇକି ଗତି କରିକି ମାନେ କ୍ଷତି ପହଞ୍ଚିଛି ସାହିତ୍ୟକୁ, ସେଇଟା ଆମେ ସାହିତ୍ୟିକମାନଙ୍କ ମୁହଁରୁ ଶୁଣିବୁ। ଏଇଆ ଗୋଟେ ଆମର ଆଲୋଚନା ଚକ୍ର ଥିଲା। ଆଉ ସେଥିରେ ଆମେ କିଛି ବିଶିଷ୍ଟ ଲୋକଙ୍କୁ ବି ଆଣିଥିଲୁ, ଯେମିତି ଆମର ଅମିତାଭ ଠାକୁର ହେଲେ, ସବ୍ୟସାଚୀ ମିଶ୍ର ହେଲେ, ରୁଦ୍ର ସାମନ୍ତରାୟ ହେଲେ, ଡକ୍ଟର ସୁଷମା ମିଶ୍ର, ଡକ୍ଟର ପ୍ରବୀଣା ମହାନ୍ତି, ତାପରେ ଏମିତି ଅନେକ ସାହିତ୍ୟିକ ଆମ ସହିତ ଯୋଗଦାନ କରିଥିଲେ।